Hi friends, welcome back my new vlog. ମାହୋଲ ତ ଦେଖିପାରୁଥିବେ, ପୁରା ଗରମ ଅଛି ଅବିକା। ଭାଇ କ'ଣ ଗୋଳଉଛନ୍ତି କଲର୍ ନାଇଁ? ଚାଲ ଦେଖିବା, ଆମ ଠାକୁରଙ୍କର ତ କଲର୍ ଚାଲିଛି ଆଜି।
ଆମର ଲେଟ୍ ନାଇଟ୍ ଯାକେ କାମ ଚାଲିଛି।
ଷ୍ଟାର୍ଟ ହେଇନି।
ଦେଖନ୍ତୁ ଭିଉଅର୍ସ, ଆମର ଲେଟ୍ ନାଇଟ୍ ଯାକେ କାମ ଚାଲିଛି। ଗଣେଶ ଠାକୁର ଆମର ଅବିକା ବୁଲ୍ ଷଣ୍ଢ ଯାହାକୁ କହନ୍ତି, ଆମର କାମ ଚାଲିଛି। ଆମର ଆଶିଷ ବାଗ କରୁଛନ୍ତି, ସହଯୋଗୀ ବାବୁନି ଭାଇଙ୍କର। ସେ ଆସ୍ତେ ଆସ୍ତେ କିଛି କାମ ଶିଖିଲେଣି। ତାଙ୍କୁ ଆପଣ କିଛି କୋଶ୍ଚିନ୍ ବି ପଚାରି ପାରିବେ, କଲର୍ ମିକ୍ସିଂ ହେଉ ଆଉ ଯାହା ବି କିଛି ହଉ ବିଷୟରେ ବି କମେଣ୍ଟରେ କୋଶ୍ଚିନ୍ କରିବେ ଆମର। ହଁ, ଏଇଠି ଆମର ପଚାରୁଛନ୍ତି କୋଶ୍ଚିନ୍ କେମିତି କରିବେ। କୋଶ୍ଚିନ୍ କମେଣ୍ଟକୁ ଯାଇକିରି କୋଶ୍ଚିନ୍ କରିବେ।
ନାଇଁ, ଲୋକମାନେ ଆକ୍ଟିଭ ଅଛନ୍ତି। ମୁଁ କଲର୍ ପାଇଁ ଚୁଜ୍ କରିଥିଲି, ଲୋକମାନେ ଏଇ କଲର୍ ହିଁ କହିଛନ୍ତି ହେଲା।
କହୁଛନ୍ତି। ଦେଖନ୍ତୁ, ଆମ ଠାକୁରଙ୍କ ଲୁଗାଟା ଦେଖନ୍ତୁ, ଅଲଗା ପ୍ରକାର କଲର୍ଟା ହେଇଛି।
ହଁ, ଏଇ ଲୋକମାନଙ୍କ କମେଣ୍ଟରେ ହିଁ ହେଇଛି କଲର୍ଟା।
ଲୋକମାନେ ଦେଇଥିଲେ, କମେଣ୍ଟ ଦେଇଥିଲେ। ପଗଡ଼ିଟା ଦେଖନ୍ତୁ, ଆମର ରାଜସ୍ଥାନୀ ପଗଡ଼ି ହେଇଛି ଏଥରକ। ନୂଆ କିଛି କରିବା ପାଇଁ ଟ୍ରାଏ କରିଥିଲେ ବାବୁନି ଭାଇ। ରାଜସ୍ଥାନୀ ପଗଡ଼ି ହେଇଛି ଆମର ଏଥରକ। ଆଉ ଆର କିଛି ପଗଡ଼ିର ଅଧା ଅଛି, ପଗଡ଼ିର ଅଧା ଅଛି ଦେଖନ୍ତୁ। ଆଉ କାମ ସମ୍ପୂର୍ଣ୍ଣ ହେଇନି, ସମ୍ପୂର୍ଣ୍ଣ ହେଇନି। ଆଉ ତା ଲେସ୍ ଲାଗିବ ଆଉ ମାଳି ବି ଲାଗିବ। ଦେଖନ୍ତୁ ପଜିଟିଭ।
ଫାଇନାଲି ଏଇଠି ଦେଖନ୍ତୁ, ଏବେ ଷଣ୍ଢର ମେକିଂର ପୁରା ଅଗଲା ପ୍ରକାର ଚାଲିଛି ପୁରା। ଭାଇ ଆମର ପୁରା ଅଗଲା ପ୍ରକାର ଷ୍ଟେଜ୍ କାମ। ଭାଇ ତ ଆମର ପୁରା ମାନେ ଜଣେ କଳାକାର ହେଇଗଲେ। ନଣ୍ଡା ମୁଣ୍ଡରେ ତାଙ୍କ ଚିକ୍ କିଏ ପକେଇ ଦେଇଛି? କିଏ ଚିକିଙ୍ଗ ପକେଇଛି?
ଭାଇ, ନଣ୍ଡା ମୁଣ୍ଡଟା ରିଭେଲ୍ କରୁନଥିଲି, କିନ୍ତୁ ହେଇଗଲା ଏଇ ଭିଡ଼ିଓରେ। ଆଉ ଛାଡ଼।
ମିଲନ ଏଇଠି ଫୋନ କଲେ। ଫାଇନାଲି ଦେଖନ୍ତୁ, ଲିଟୁ କାମରେ ଲାଗି ଯାଇଛନ୍ତି। ଠାକୁରଙ୍କ ଅଳଙ୍କାର କାର୍ଯ୍ୟ ଚାଲିଛି।
ଆଉ ଅଳଙ୍କାର ସରିବନି, ଆସି ରାତି 12ଟା ହେଲାଣି।
ଏଇଟା କ'ଣ 24 କ୍ୟାରେଟ ସୁନା ନା କ'ଣ ବା ଲିଟୁ?
ହଁ, ଏଇଟା 24 କ୍ୟାରେଟ ସୁନା।
ଗୋଲ୍ଡେନ ମାରିଟା ଆମେ ରଖିଥିଲୁ ଘଣ୍ଟାଟେ।
24 କ୍ୟାରେଟ ସୁନା।
ଅଧଘଣ୍ଟା ସରିଗଲାଣି।
ଯୋଉ 916 ଯୋଉଟା 916।
ଗୋଲ୍ଡେନ ମାରିଟା ଅଧଘଣ୍ଟା।
ଏଟା ହଲମାର୍କ। ଏଟା କୋଉଠୁ ଆଣିଛୁ, କୋଉଠୁ?
ଏଇଟା ଟୋଟାଲି ତାରପୁରରୁ ଆଇଛି ଅଧେ, ଆଉ ଅଧେ ଚେନ୍ନାଇରୁ ଆସିଛି, ସବୁ ବିଭିନ୍ନ ପ୍ରକାର ମାର୍କେଟରୁ ଆସିଛି।
ତାହେଲେ ତୁ ତାହେଲେ ଆସିଷ୍ଟାଣ୍ଟ ହେଇଗଲୁ ଆ?
ମତେ ଟିକେ ଫାଙ୍କା ଛାଡ଼, ସେପଟକୁ ପଳେଇବା। ସେପଟ ଖଡୁ ମାର।
ଫାଇନାଲି ଲିଟୁ କାମ ଜବରଦସ୍ତ ଚଲେଇଛି।
ଆରେ ଭାଇ, 1:30 ଭିତରେ ସାରିବା ଟାର୍ଗେଟ।
କପଡ଼ା ଟିକେ ଆଣି ଛିଣ୍ଡେଇ
ପୁସ୍ କର, ପୁସ୍ କର, ତାକୁ ପୁସ୍ କର।
ଶୋଇଲେ ତ ନିଦ ହବନି ଆଉ। ମୁଁ 8ଟା ବେଳକୁ ଉଠିବି, କାମ କରିବି, ଯିବି କୁଆଡ଼େ ଆଉ।
ଚାଲିଛି ପଗଡ଼ି କାମ ନା କ'ଣ? ଫ୍ରେଣ୍ଡସ୍, ଫାଇନାଲି କଲର୍ ସରିଗଲା ଗଜାନନଙ୍କର। ଦେଖନ୍ତୁ, ସବୁ ଷ୍ଟାଇଲିଶ ମାଳି ଏବଂ ଷ୍ଟୋନ୍ ଆଉ କାନରେ ବି ଦୁଇଟା ଝୁମକା, ସବୁ ଟୋଟାଲି ମେଢ଼ ସହ ତ୍ରିଶୂଳ ବି ପୁରା ରେଡ଼ି। କିନ୍ତୁ ଦୁଃଖର ବିଷୟ, ଲାଇନ୍ ଚାଲିଯିବାରୁ ଦେଖ, ମୁଁ ଦେଖାଉଛି ବାହାରକୁ ପୁରା ଦେଖ, ମାନେ ଦିନ ହେଇଗଲାଣି। ଦେଖନ୍ତୁ, ସେଇପଟ ଇଏରେ ଦୁସ୍ତବତ ଦିନ ପୁରା ହେଇଗଲାଣି। ତ ଗୋଟାଏ ରାତି ପୁରା ବିନା ଶୋଇବାରେ ଆଜି ପଳେଇଲା କେବଳ ଗଣେଶ ଠାକୁରଙ୍କ ପାଖରେ। ଦେଖନ୍ତୁ, ସେଇପଟେ ଦିନ ହେଇଗଲାଣି। ଅବିକା ଟାଇମ୍ ବି ହେଲାଣି 5:30। ତ ଚାଲନ୍ତୁ, ଗଜାନନଙ୍କର ତ କଲର୍ ସରିଗଲା ଅଲରେଡ଼ି। ଆପଣମାନଙ୍କୁ ଯାହା ଦରକାର ଥିଲା ତ ହେଇଗଲା। ଆପଣମାନଙ୍କ ମାନେ କମେଣ୍ଟ ଭର ଭରକିରି ଆସିଥିଲା କି ଏଇ କଲର୍ଟି ହଉ, ଅରେଞ୍ଜ କଲର୍ଟି। ତ ଫାଇନାଲି ହେଇଗଲା କଲର୍। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆଜି ରାତିରେ ଟୋଟାଲି ଶୁଆ ହେଇନି। ଚାଲନ୍ତୁ ଯିବା, ଆଜି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ।
ଏମିତି ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ଏଇଠି ବ୍ଲଗ୍କୁ ଦେଖା ହେବ ନେକ୍ସଟ ବ୍ଲଗ୍। ଦେଖନ୍ତୁ ଗଜାନନଙ୍କ ମୁହଁ କେମିତି ଲାଗୁଛି, କୁହନ୍ତୁ, କମେଣ୍ଟ କରି କୁହନ୍ତୁ।